ପାଚିଲା ଭଣ୍ଡା ଅପେକ୍ଷା କଞ୍ଚା ଭଣ୍ଡା ଖାଇବାକୁ ପସନ୍ଦ କରନ୍ତି କି ନା ଏହାକୁ ଦେଖିଲେ ନାକ ଟେକନ୍ତି? ପାଚିଲା ଭଣ୍ଡା ଖାଇବା ତ ସମସ୍ତଙ୍କୁ ପସନ୍ଦ ଆସିଥାଏ, ଆଉ ଏଥିରେ ତ ପ୍ରଚୁର ପରିମାଣରେ ବି ଭିଟାମିନ୍ ରହିଥାଏ। କିନ୍ତୁ କଞ୍ଚା ଅମୃତଭଣ୍ଡା ଯେ ଆପଣଙ୍କ ଶରୀରକୁ ଏକ ଔଷଧ ଭଳି କାମ କରେ, ତାହା ଆପଣଙ୍କୁ ଜଣା ନାହିଁ। କଞ୍ଚା ଅମୃତଭଣ୍ଡା ଅପେକ୍ଷା ପାଚିଲା ଅମୃତଭଣ୍ଡାକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି। ଅମୃତଭଣ୍ଡାରେ ପପେନ୍ ନାମକ ପଦାର୍ଥ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ହୋଇଥାଏ। ପାଚନ ସମସ୍ୟା ପାଇଁ ଏହା ବେଷ୍ଟ ହୋଇଥାଏ। ଆଜି ଆମେ କଞ୍ଚା ଅମୃତଭଣ୍ଡା ଫାଇଦା ବିଷୟରେ କହିବୁ, ଯାହା ଆପଣଙ୍କୁ ଅନେକ ଗୁଣେ ଲାଭ ଦେବ। ତେବେ କଞ୍ଚା ଅମୃତଭଣ୍ଡାରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଅମୃତଭଣ୍ଡାରେ ଥିବା ଫାଇବର ୟୁରିକ୍ ଏସିଡ୍ ରୋଗୀଙ୍କୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। କଞ୍ଚା ଅମୃତଭଣ୍ଡାରେ ଥିବା ପାପାଇନ୍ ରକ୍ତରେ ୟୁରିକ୍ ଏସିଡ୍ ବଢ଼ିବା ଉପରେ ରୋକି ଲଗାଇବା ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହା ସହିତ ଏହା ପ୍ରୋଟିନ୍କୁ ହଜମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହି ରୋଗୀମାନେ ସେମାନଙ୍କ ଖାଇବା ଲିଷ୍ଟରେ କଞ୍ଚା ଅମୃତଭଣ୍ଡା ସାମିଲ କରିବା ଆବଶ୍ୟକ, ଯାହା ବୋନ୍ ହେଲ୍ଥ ପାଇଁ ବେଷ୍ଟ ହୋଇଥାଏ। ହାଡ଼କୁ ମଜବୁତ କରିବା ସହ ଓଜନକୁ କମାଇବାରେ ମଧ୍ୟ କଞ୍ଚା ଅମୃତଭଣ୍ଡା ସାହାଯ୍ୟ କରିଥାଏ। କଞ୍ଚା ଅମୃତଭଣ୍ଡାରେ କମ୍ କ୍ୟାଲୋରି ରହିଥାଏ, ଯାହା ଆପଣଙ୍କ ଡାଏଟ୍ ପ୍ଲାନ୍ରେ ସାମିଲ ହୋଇଥାଏ। ଏତିକି ନୁହେଁ, ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ବୋଲି ମଧ୍ୟ ବିବେଚନା କରାଯାଏ। ଜଣ୍ଡିସ୍ ହେଉ କିମ୍ବା ଲିଭର ସମ୍ବନ୍ଧୀୟ ସମସ୍ୟା, ଏସବୁକୁ ଦୂର କରିବାରେ କଞ୍ଚା ଅମୃତଭଣ୍ଡା ବେଶ୍ ଲାଭଦାୟକ ହୋଇଥାଏ, ଯାହା କ୍ୟାନ୍ସରରୁ ରକ୍ଷା କରିବା ସହିତ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ତେଣୁ ଲୋକଙ୍କୁ କଞ୍ଚା ଅମୃତଭଣ୍ଡା ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଏହା ବ୍ୟତୀତ ପେଟଜନିତ ସମସ୍ୟାଠାରୁ ଆରମ୍ଭ କରି କେଶଜନିତ ସମସ୍ୟାକୁ ଦୂର କରିଥାଏ କଞ୍ଚା ଅମୃତଭଣ୍ଡା। ତେଣୁ କଞ୍ଚା ଅମୃତଭଣ୍ଡା ଖାଇବା ଅଭ୍ୟାସ କରନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।